ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବୋ ମାଧବ ହରି ମାଧବ ମାଧବ ବାକ୍ୟଂ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ସୁପ୍ରଭାତମ ପିଲେ। ଅନ୍ୟକୁ ଦବା, ସାହାଯ୍ୟ କରିବା ଏକ ମହତ୍ ଗୁଣ। ପର ଦୁଃଖ ଦେଖି ଚିତ୍ତ ଯା କାନ୍ଦଇ, ସେହି ତ ମହତ ଜନ। ତା ଦୁଃଖ କାରଣ ନିମିତ୍ତ ହରଣ କରୁଥାଏ ଅନୁଦିନ। ସେ ହିଁ ମହାପୁରୁଷ, ସେ ହିଁ ଭଲ ଲୋକ। ପର ଦୁଃଖରେ ଯା ଚିତ୍ତ କାନ୍ଦେ ଏବଂ ତାର ଦୁଃଖ ହରଣ ନିମିତ୍ତ ସେ କାରଣ ଖୋଜୁଥାଏ। ହଁ, ଦବା ଏକ ମହତ୍ କାମ। ଆଉ ଯିଏ ଦଉଛି ସେ ଜାଣିଛି ଆନନ୍ଦଟା କେଉଁଠି ଅଛି। ନବାଟା ହୀନ କାମ। ତେଣୁ ଆମେ ଅନ୍ୟକୁ ଦବା, ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼େଇବା। ଦବାର ଅର୍ଥ ଆବଶ୍ୟକ ନାହିଁ, ଦବାର ମନ ଆବଶ୍ୟକ। ଯଦି ମନ ଥିବ ନା, ଉପାୟ ଆପେ ଆପେ ଆସିବ। ଯେମିତି ନିଆଁ ଜଳିଲେ ପବନ ବହେ। ଗୋଟିଏ ହାତରେ କ'ଣ ତାଳି ବାଜେ? ଆମେ ବା ବନ୍ଧୁ। ମୁଁ ତୁମର ଶିକ୍ଷକ ବନ୍ଧୁ, ତୁମେ ମୋର ଛାତ୍ର ବନ୍ଧୁ। ମୁଁ ତୁମକୁ ଶିକ୍ଷା ଦେବି, ତୁମେ ମୋଠୁ ଶିକ୍ଷା ଗ୍ରହଣ କରିବ। ହେଲେ ତୁମେ ସବସ୍କ୍ରାଇବ୍ କରୁନା କାହିଁକି? ଲାଇକ୍ କରୁନା କାହିଁକି? ମୁଁ ଚାହୁଁଛି ତୁମମାନେ ଅଧିକରୁ ଅଧିକ ନମ୍ବର ରଖ। ସେଥିପାଇଁ କେତେବେଳେ ରାତି 12ରେ ତ କେତେବେଳେ ଦିନ 12ରେ, କେତେବେଳେ ଭୋର ତ ସନ୍ଧ୍ୟାବେଳେ ତୁମ ପାଇଁ ମୁଁ ଚିନ୍ତା କରୁଛି, ଲେଖୁଛି, ଡାକି ଦେଉଛି, କହିଦେଉଛି, ବୁଝେଇ ଦେଉଛି, ଆବଶ୍ୟକ ପଡ଼ିଲେ ଗାଳିଗୁଲଜ ବି କରୁଛି। କିନ୍ତୁ ମୋତେ ଫଳ ମିଳୁଛି କ'ଣ? କିଛି ନାହିଁ, କିଛି ନାହିଁ। ତୁମେ ପରୀକ୍ଷା ଦେଇଥାନ୍ତ ନିକଟରେ 27 ତାରିଖ କେତେରେ ପଢ଼ୁଥିଲ ଟିକେ, ଯେମିତି 5 ଘୁଞ୍ଚିଗଲା, ଆଉ ପଢ଼ାପଢ଼ି ନାହିଁ। କହୁନ, ମିଛ କହିଲି ମୁଁ? ତେଣୁ ଶୁଣ, ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ନିଜର ଭବିଷ୍ୟତ ପାଇଁ ଚିନ୍ତା କର। ମାନେ କ'ଣ ଲେଖା ଅଛି ଯେ ସ୍ୱକାର୍ଯ୍ୟଂ ଅଦ୍ୟ କୁର୍ବିତଃ, କାଲି କାମ ଆଜି କର, ଆଜି କାମ ବର୍ତ୍ତମାନ କର, ସନ୍ଧ୍ୟାବେଳ କାମ ସକାଳେ କର। ଏମିତି କଲେ ତୁମେ ଦୁଇ ପାଦ ଆଗକୁ ଯାଇପାରିବ, ନହେଲେ ପଛେଇ ଯିବ, ହାରିଯିବ, ଜୀବନଟା ନର୍କ ହେଇଯିବ। ଆସ, ସଭ୍ୟତା ବିଜ୍ଞାନର ଅବଶିଷ୍ଟାଂଶ ଉପରେ ଆଲୋଚନା କରିବା। ବଂଶୀଧର ସାମନ୍ତରାୟ 1912 ମସିହାରୁ 1996 ପର୍ଯ୍ୟନ୍ତ ଆମ ପାଖରେ ଥିଲେ, ସେ ଆଉ ନାହାନ୍ତି। ସଭ୍ୟତା ବିଜ୍ଞାନ ତାଙ୍କର ପ୍ରବନ୍ଧ। ଏହି ପ୍ରବନ୍ଧଟି 1940 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଇଥିଲା। ବିଲାତ ବିଜ୍ଞାନୀ ବଂଶୀଧର ସାମନ୍ତରାୟ 1912 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ପଡ଼ାଠାରେ, ମାନେ ବଡ଼ପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ଗ୍ରାମଟି ପଟ୍ଟାମୁଣ୍ଡାଇ ନିକଟବର୍ତ୍ତୀ ଏକ ଗ୍ରାମ। ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଥାନା, ଏକ ସହର କହିଲେ ଅତ୍ୟୁକ୍ତି ହେବନି। ହେଲେ ବିଜ୍ଞାନ ବିନା ସଭ୍ୟତା, ସଭ୍ୟତା ବିନା ବିଜ୍ଞାନ କେବେ ଅଗ୍ରଗତି ପାରିବନି। ସଭ୍ୟତାକୁ ଅଗ୍ରଗତ କରିବାକୁ ଚାହିଁଲେ ବିଜ୍ଞାନର ସାହାଯ୍ୟ ନେବା, ବିଜ୍ଞାନକୁ ଆଗକୁ ନେବାକୁ ଚାହିଁଲେ ସଭ୍ୟତା ଶୃଙ୍ଖଳିତ ହେବା ଉଚିତ। ଏ ବିଷୟରେ ସେ ପ୍ରବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଏହାର ଅବଶିଷ୍ଟାଂଶ ଆଲୋଚନା କରିବା। ପ୍ରଥମ, ଦ୍ୱିତୀୟ ସରିଯାଇଛି, ତୃତୀୟ।
ସାଧନା ପାଇଁ ଶାରୀରିକ ଓ ମାନସିକ ଉନ୍ନତି କେବଳ କେଉଁଥିରେ ସମ୍ଭବ ହୋଇଥାଏ? କଠୋର ସାଧନା ପାଇଁ ଶାରୀରିକ ଓ ମାନସିକ ଉନ୍ନତି କେବଳ କେଉଁଥିରେ ସମ୍ଭବ ହୋଇଥାଏ? ଉତ୍ତର, ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା। ସନ୍ଧି ବିଚ୍ଛେଦ କର। ସଭ୍ୟେତର, ସଭ୍ୟ ଯୋଗ ଇତର। ହିନ୍ଦୁମାନେ ସଭ୍ୟତାର ଉଚ୍ଚତମ ସୋପାନକୁ ଆରୋହଣ କରିଥିଲେ ହେଁ କେଉଁମାନେ ତାହାର ବିଲୋପ ସାଧନ କଲେ? ସଭ୍ୟେତର ଜାତି। କେଉଁ ଯାଏ ଭାରତୀୟ ସଭ୍ୟତା ଅକ୍ଷୁଣ୍ଣ ଥିଲା? ଯେତେଦିନ ଯାଏ ଏହି ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିନଥିଲେ। ଯେତେଦିନ ଯାଏ ଏହି ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିନଥିଲେ। ବର୍ତ୍ତମାନ ଆମ୍ଭେମାନେ ଆମମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରୁଛୁ କି ନାହିଁ? ନା। ଉତ୍ତର ହେଲା ନା। ବର୍ତ୍ତମାନ ଆମ ସଭ୍ୟତାର ଆଦର୍ଶର କ'ଣ ଚାଲିଛି? ପରୀକ୍ଷଣ। ବର୍ତ୍ତମାନ ଆମ ସଭ୍ୟତାର ଆଦର୍ଶର କ'ଣ ଚାଲିଛି? ପରୀକ୍ଷଣ। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମେମାନେ କାହାକୁ ଅବଲମ୍ବନ କରିଥାଉ? ବିଜ୍ଞାନକୁ। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ କାହାକୁ ଅବଲମ୍ବନ କରିଥିଲେ? ବିଜ୍ଞାନକୁ। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ କ'ଣ ହେବ? କୌଣସି ବିଷୟରେ ସମ୍ୟକ ଜ୍ଞାନ। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ କ'ଣ ହେବ? କୌଣସି ବିଷୟରେ ସମ୍ୟକ ଜ୍ଞାନ। କୌଣସି ବିଷୟରେ ସମ୍ୟକ ଜ୍ଞାନକୁ କ'ଣ କୁହାଯାଏ? ବିଜ୍ଞାନ। କୌଣସି ବିଷୟରେ ସମ୍ୟକ ଜ୍ଞାନକୁ କ'ଣ କୁହାଯାଏ? ବିଜ୍ଞାନ। କେଉଁ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ? ସାଧାରଣତଃ ବଡ଼, ଭୁଲ କହିଲି, ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। କେଉଁ ଜ୍ଞାନକୁ ବିଜ୍ଞାନ କୁହାଯାଏ? ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। କ'ଣ କଲେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥକୁ ବୁଝାଏ? ଜଡ଼ ଓ ଜୀବନ୍ତ ବିଷୟରେ କହିଲେ। ଜଡ଼ ଓ ଜୀବନ୍ତ ବିଷୟରେ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥକୁ ବୁଝାଏ। କେଉଁ କେଉଁ ବିଦ୍ୟାକୁ ସାଧାରଣ ଲୋକେ ବିଜ୍ଞାନ ଭାବନ୍ତି ନାହିଁ? କେଉଁ କେଉଁ ବିଦ୍ୟାକୁ ସାଧାରଣ ଲୋକେ ବିଜ୍ଞାନ ଭାବନ୍ତି ନାହିଁ? କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ, ଇତିହାସ ଇତ୍ୟାଦି। କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ, ଇତିହାସ ଇତ୍ୟାଦି। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ ଅଛି? ଗଣିତ ଶାସ୍ତ୍ର। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ ଅଛି? ଗଣିତ ଶାସ୍ତ୍ର। କାହା ବଳରେ ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି? କାହା ବଳରେ ଜଟିଳତମ ସମସ୍ୟାମାନ ଅକ୍ଳେଶରେ ସମାଧାନ ହୋଇପାରୁଛି? ଜଡ଼ ବିଜ୍ଞାନ। ଉତ୍ତର ହେଲା ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଦୁଇ ଭାଗରେ। ଦୁଇ ଭାଗରେ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ଆଲୋକ, ଉତ୍ତାପ, ବିଦ୍ୟୁତ ଓ ଶବ୍ଦ ପ୍ରଭୃତିକୁ କେଉଁ ବିଜ୍ଞାନ କୁହାଯାଇଛି? ଆଲୋକ, ଉତ୍ତାପ, ବିଦ୍ୟୁତ ଓ ଶବ୍ଦ ପ୍ରଭୃତିକୁ କେଉଁ ବିଜ୍ଞାନ କୁହାଯାଇଛି? ପଦାର୍ଥ ବିଜ୍ଞାନ। କେଉଁ ଜ୍ଞାନ ବଳରେ ପ୍ରକୃତିର ସଂଗଠିତ ଯାବତୀୟ କ୍ରିୟାଗୁଡ଼ିକ ହୃଦୟଙ୍ଗମ କରିପାରୁଛେ? କେଉଁ ଜ୍ଞାନ ବଳରେ ପ୍ରକୃତିର ସଂଗଠିତ ଯାବତୀୟ କ୍ରିୟାଗୁଡ଼ିକ ହୃଦୟଙ୍ଗମ କରିପାରୁଛେ? ଜଡ଼ ବିଷୟରେ ଲାଭ ସମ୍ୟକ ଜ୍ଞାନ। ଜଡ଼ ବିଷୟରେ ଲାଭ ସମ୍ୟକ ଜ୍ଞାନ। କାହା ବଳରେ ଯାବତୀୟ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ ସମ ହୋଇଛି?
ଉତ୍ତର, ଶକ୍ତି। କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି? ଶକ୍ତି। କେଉଁ ବିଜ୍ଞାନ ବଳରେ ଏହା ଆମେ ଜାଣିପାରୁଛେ? ଜଡ଼ ବିଜ୍ଞାନ। କେଉଁ ବିଜ୍ଞାନ ବଳରେ ଏହା ଆମେ ଜାଣିପାରୁଛେ? ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ ବଳରେ କ'ଣ କ'ଣ ବିଶୁଦ୍ଧ ଭାବରେ ଆହରଣ କରିପାରୁଛୁ? ଜଡ଼ ବିଜ୍ଞାନ ବଳରେ କ'ଣ କ'ଣ ବିଶୁଦ୍ଧ ଭାବରେ ଆହରଣ କରିପାରୁଛୁ? ବିଭିନ୍ନ ଧାତୁ ଓ ଉପଧାତୁ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ, କାରଣ ଜଡ଼ ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚା ଫଳରେ। ଜଡ଼ ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚା ଫଳରେ। ଜୀବ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଜୀବ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ। ଜଡ଼ ଓ ଜୀବ ବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ କେଉଁ କେଉଁ ଦିଗରେ ଉନ୍ନତି ହୋଇଛି? ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ କେଉଁ କେଉଁ ଦିଗରେ ଉନ୍ନତି ହୋଇଛି? ଆମ୍ଭମାନଙ୍କର ବୈଷୟିକ, ମାନସିକ ଓ ଶାରୀରିକ ବିଷୟରେ ବିଶେଷ ଉନ୍ନତି ହୋଇଛି। ଆମ୍ଭମାନଙ୍କର ବୈଷୟିକ, ମାନସିକ ଓ ଶାରୀରିକ ବିଷୟରେ ବିଶେଷ ଉନ୍ନତି ହୋଇଛି। ଜୀବନ୍ତର ଶରୀର କେବଳ କେଉଁ ଉପାଦାନରେ ଗଠିତ? ଜୀବନ୍ତର ଶରୀର କେବଳ କେଉଁ ଉପାଦାନରେ ଗଠିତ? ବିଭିନ୍ନ ଜଡ଼ ଉପାଦାନରେ। ବିଭିନ୍ନ ଜଡ଼ ଉପାଦାନରେ। ଗେଙ୍ଗୁଟି ପଥରରୁ ଚୂନ ବାହାରେ କିପରି? ଗେଙ୍ଗୁଟି ପଥରରୁ ଚୂନ ବାହାରେ କିପରି? ଜଳ ସଂସ୍ପର୍ଶରେ ଆସିଲେ ବା ସେଥିରେ ଜଳ ପଡ଼ିଲେ। ଗେଙ୍ଗୁଟି ପଥର ଜଳ ସଂସ୍ପର୍ଶରେ ଆସିଲେ ବା ସେଥିରେ ଜଳ ପଡ଼ିଲେ। ଗେଙ୍ଗୁଟି ପଥରରେ ଜଳ ପଡ଼ିଲେ କ'ଣ କ'ଣ ବାହାରେ? ଗେଙ୍ଗୁଟି ପଥରରେ ଜଳ ପଡ଼ିଲେ କ'ଣ କ'ଣ ବାହାରେ? ଚୂନ, ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଉତ୍ତାପ। ଚୂନ, ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଉତ୍ତାପ। ଉତ୍ତାପ କାହାର ଏକ ଅବସ୍ଥା? ଉତ୍ତାପ କାହାର ଏକ ଅବସ୍ଥା? ଶକ୍ତିର। ଶକ୍ତିର। ଆମେ ଗେଙ୍ଗୁଟି ପଥର କିପରି ପ୍ରସ୍ତୁତ କରିପାରିବା? ଆମେ ଗେଙ୍ଗୁଟି ପଥର କିପରି ପ୍ରସ୍ତୁତ କରିପାରିବା? ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପକୁ ଏକତ୍ର କରି ତହିଁ ଶକ୍ତି ସଂଯୋଗ କଲେ ଆମେ ଗେଙ୍ଗୁଟି ପଥର ପ୍ରସ୍ତୁତ କରିପାରିବା। ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପକୁ ଏକତ୍ର କରି ତହିଁ ଶକ୍ତି ସଂଯୋଗ କଲେ ଆମେ ଗେଙ୍ଗୁଟି ପଥର ପ୍ରସ୍ତୁତ କରିପାରିବା। ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ କିପରି? ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ କିପରି? ବିଭିନ୍ନ ଜାତୀୟ ଉପାଦାନ ଗୁଡ଼ିକର ସମ୍ମିଶ୍ରଣ ସହ ଜୀବନ୍ତ ଶକ୍ତିର ସଂଯୋଗ କଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ବିଭିନ୍ନ ଜାତୀୟ ଉପାଦାନ ଗୁଡ଼ିକର ସମ୍ମିଶ୍ରଣ ସହ ଜୀବନ୍ତ ଶକ୍ତିର ପ୍ରୟୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ପ୍ରବହମାନ ଶକ୍ତିର ଦୁଇଟି ଉଦାହରଣ ଦିଅ। ଆଲୋକ, ଉତ୍ତାପ। ପ୍ରବହମାନ ଶକ୍ତିର ଦୁଇଟି ଉଦାହରଣ ଦିଅ। ଆଲୋକ, ଉତ୍ତାପ। ଡ୍ୟାସ୍ ଏକ ଶକ୍ତିର ଅବସ୍ଥା ବିଶେଷ। ଡ୍ୟାସ୍ ଏକ ଶକ୍ତିର ଅବସ୍ଥା ବିଶେଷ। କ'ଣ? ଜୀବନ। ପ୍ରାୟ ଆମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଅଧ୍ୟାୟରେ ଅଧିକରୁ ଅଧିକ ଚର୍ଚ୍ଚା କଲେ। ମୋର ଆଶା ଓ ଭରସା, ତୁମମାନେ ଦେଖିବ, ଶୁଣିବ, ମନେ ରଖିବ, ଲେଖିବ, ଅଧିକରୁ ଅଧିକ ନମ୍ବର ପାଇବ। ଏଥିରେ ତୁମର ଉତ୍ତରୋତ୍ତର ଉନ୍ନତି ହେବ। କିନ୍ତୁ ଭୁଲିବନି ଯେ ଯଦି ଆବଶ୍ୟକ ମନେ କରିବ, ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଓ ମତାମତ ଦେବ ଯେ ଏତଦ୍ୱାରା ତୁମର ଉନ୍ନତି ହେଉଛି କି ନାହିଁ। ତୁମେ ଜ୍ଞାନୀ, ଗୁଣୀ, ବିଦ୍ୱାନ, ଯଶସ୍ୱୀ ହେଲେ ଖାଲି ମୋର ଲାଭ ହେବନି, ସାରା ବିଶ୍ୱର ଲାଭ ହେବ। ତେଣୁ ତୁମେ ଦିଗ୍ବିଜୟୀ ହୁଅ।